ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପ୍ରବଚନ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଏ ଆଧ୍ୟାତ୍ମିକ ଓଡ଼ିଆ ପ୍ରବଚନକୁ ଆପଣମାନେ ଶୁଣିପାରିବେ।
ଏ ସୃଷ୍ଟିରେ ଜଣେ ସାର ଅଛନ୍ତି, ସେ ସାର ବତେଇ ଦେବେ ଜୀବନର ଅଙ୍କକୁ କେମିତି କଷିବ, ସବୁ ପାର୍ଟ କେମିତି ଠିକ ହବ। ଜଣେ ମଣିଷ ସିନା ଜୀବନରେ କେତେଟା ପାର୍ଟ କରୁଛି କହିପାରିବେ? ମୁଁ ମୋ ପୁଅର ହଉଛି ବାପା, ମୋ ବାପାର ମୁଁ କଣ ପୁଅ। ତେବେ ମତେ ଦି ପ୍ରକାର ପାର୍ଟ କରିବାକୁ ପଡିଲାନି, ପୁଅ ପାର୍ଟ କରିବି ପୁଣି ବାପା ପାର୍ଟ କରିବି। ମୋ ଶ୍ୱଶୁରର ମୁଁ ଜ୍ୱାଇଁ, ମତେ ଜ୍ୱାଇଁ ପାର୍ଟ କରିବାକୁ ପଡିବ। ମୋ ଭଣଜାର ମୁଁ ମାମୁଁ, ମୋ ମାମୁଁର ମୁଁ ଭଣଜା ପାର୍ଟ କରିବି ପୁଣି ମାମୁଁ ପାର୍ଟ କରିବି। ମୁଁ କକାର ପୁତୁରା, ମୋ ପୁତୁରାର ମୁଁ କକା, ମତେ କକା ପାର୍ଟ କରିବାକୁ ପଡିବ ପୁଣି ପୁତୁରା ପାର୍ଟ କରିବାକୁ ପଡିବ। ମୋ ମଉସା ଅଛନ୍ତି, ମାଉସୀ ଅଛନ୍ତି, ପିଉସୀ ଅଛନ୍ତି, ହଁ କି ନାଇଁ? ଜୀବନରେ କେତେ ସମ୍ପର୍କରେ ଆମେ ସମ୍ପର୍କିତ। ଏ ମଣିଷର ବ୍ୟକ୍ତିଗତ ଜୀବନ ଅଛି, ଦାମ୍ପତ୍ୟ ଜୀବନ ଅଛି, ପାରିବାରିକ ଜୀବନ ଅଛି, ସାମାଜିକ ଜୀବନ ଅଛି, ରାଷ୍ଟ୍ରୀୟ ଜୀବନ ଅଛି, ଆଧ୍ୟାତ୍ମିକ ଜୀବନ ଅଛି।
ହରି ହରି ବୋଲ।
ଏନ୍ତୁଡ଼ି ଶାଳରେ ଜନ୍ମ, ମରଣ ଜୁଇରେ ଶେଷ କ୍ରମାଙ୍କ। ଏନ୍ତୁଡ଼ି ଶାଳରୁ ମରଣ ଜୁଇ ପର୍ଯ୍ୟନ୍ତ କେବଳ ପରୀକ୍ଷା ହିଁ ପରୀକ୍ଷା। ଜୀବନଟା ପରୀକ୍ଷା ନୁହେଁ? ତେବେ ଜୀବନ ପରୀକ୍ଷାରେ ଜିତିବ କିଏ? ତମ ସାଥିରେ ଥିଲେ। ଦୁର୍ଯ୍ୟୋଧନ କହିଲା କୃଷ୍ଣ ତୋର କଣ ଦରକାର? କୃଷ୍ଣ ପଚାରିଲେ, କହିଲେ ମୋର 11 ଅକ୍ଷୋହିଣୀ ନାରାୟଣୀ ସେନା ଦରକାର। କୃଷ୍ଣ କହିଲେ ନେଇଯା। ଅର୍ଜୁନକୁ ପଚାରିଲେ ତୋର କଣ ଦରକାର? କହିଲା ମୋର ଏକ ମାଧିଆ 32 ବଳ ଦରକାର। ଏକମାତ୍ର କୃଷ୍ଣ। ତେବେ ଜୀବନରେ ଜିତିବା ପାଇଁ କଣ ଦରକାର ଜାଣିଛ? ଜିନ୍ଦଗି ହର କଦମ ଏକ ନଇ ଜଙ୍ଗ ହେ। ଜଙ୍ଗ ମାନେ କଣ? ସଂଘର୍ଷ, ଯୁଦ୍ଧ। ଜୀବନର ପ୍ରତ୍ୟେକଟି ପଦକ୍ଷେପ ନୂଆ ନୂଆ ସଂଘର୍ଷ କରିବାକୁ ପଡୁଛି, ନୂଆ ନୂଆ ଯୁଦ୍ଧର ସାମନା ସାମନି ହବାକୁ ପଡିବ। ଠାକୁର ଏ କଥା ବି ଲେଖିଛନ୍ତି, କହିଲେ ଏପର୍ଯ୍ୟନ୍ତ ତୋର ଯାତ୍ରା ହେଇଥିଲା ରାଜରାସ୍ତାରେ, ଚରମ ଭଲ କରି ପଢନ୍ତୁ, କଲ୍ୟାଣ ଦେଲି ତତେ। ଏବେଠୁ ତତେ ଅନ୍ଦି କନ୍ଦି ଅପନ୍ତରା ରାସ୍ତାରେ ଯିବାକୁ ପଡିବ, ଅନେକ ଘଟଣ ଘଟଣର ସାମ୍ନା ସାମ୍ନି ହେବାକୁ ପଡିବ। ଚରମ ପରିବାରର ତୁ ପିଲା, ସାବଧାନରେ ଚାଲିବୁ, ପାଦରେ କଣ୍ଟା ଫୁଟି ଯାଇପାରେ। କେତେ କଥା ନା, ଜୀବନର ଦର୍ଶନ କଥା ଠାକୁର ଚରମରେ ଲେଖି ଦେଇଛନ୍ତି। ତେଣୁ ସଜନ ବୃନ୍ଦ, ଏ ଜୀବନ ପଥକୁ ଅତିକ୍ରମ କରିବା ପାଇଁ ସୂତ୍ର କିଏ ଦବ? ସମସ୍ତେ ବାଟରେ ବାଟ ଚାଲନ୍ତି, ହଁ କି ନାଇଁ? ସମସ୍ତେ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତି? ସମସ୍ତେ ଜୀବନ ପାଇଛନ୍ତି, ମଣିଷ ଜୀବନ। ସବୁ ମଣିଷକୁ ସଫଳତା ମିଳେ ଭାଇ? ସବୁ ମଣିଷକୁ ଆଚିଭମେଣ୍ଟ ମିଳେ ନା? ଜୀବନ ବିପର୍ଯ୍ୟସ୍ତ ହେଇଯାଏ। ତେବେ ମଣିଷ ଜୀବନରେ କୋଉ ମଣିଷ ଲକ୍ଷ୍ୟସ୍ଥଳରେ ପହଞ୍ଚେ? ଯିଏ ବାଟରେ ଯାଏ ନା ଅବାଟରେ ଯାଏ? ଅବାଟରେ ଗଲେ କଣ୍ଟା ମାଡ଼ିବ, ଅବାଟରେ ଗଲେ ରାସ୍ତା ସାଇଡରେ ନର୍ଦ୍ଦମାରେ ପଡି ଯାଇପାର, ହଁ କି ନାଇଁ? ତେବେ ନର୍ଦ୍ଦମାରେ ପଡିଗଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାଟା ଡେରି ହବ ନା ଶୀଘ୍ର ପହଞ୍ଚିବ? ପ୍ରତୀକାତ୍ମକ କଥା। ମଣିଷ ଜୀବନରେ ଯଦି ଉଚିତ କର୍ମ କରି ନ ପାରିଲ, 60 ଜନ୍ମ ବିତିଯିବ, ମୁଖ୍ୟ ହେଇପାରିବ ନା।
ହରି ହରି ବୋଲ।
60 ଜନ୍ମ ବିତିଯିବ। ତେଣୁ ଏ ଜନ୍ମ ମିଳିଛି, ଏ ଜନ୍ମରେ ଯାହା କରିବା କଥା ମଣିଷର କର୍ମ କରିଯାରେ ଧନ। ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ, ଅବଶ୍ୟ ଥରେ ନେବ ଜମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ
ବାଇ ମନ।
ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ,
ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ,
ଅବଶ୍ୟ ଥରେ ନେବ ଜମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ
ବାଇ ମନ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଜନ୍ମ ହେଇଛ ମାନେ ଦିନେ ନା ଦିନେ ତୁମକୁ ଯମ ନବ, କାଳ ଗ୍ରାସ କରିବ, କେହି ରହି ନାହିଁ, ରହିବେ ନାହିଁ। ତେବେ ବଞ୍ଚିଥିଲା ଅବସ୍ଥାରେ କଣ କରିବ? ପ୍ରତ୍ୟେକଟି ପାର୍ଟ ଭଲରେ କରିବାକୁ ଚେଷ୍ଟା କର। କିନ୍ତୁ କହୁଥିଲି ପାର୍ଟ କରିବା ପାଇଁ ନିର୍ଦ୍ଦେଶକ ଦରକାର।
ନିର୍ଦ୍ଦେଶନା ବିନା ପାଠ ଭଲ କରିହବ ନା। ଜୀବନରେ ଯେତେ ସମ୍ପର୍କରେ ସମ୍ପର୍କିତ ହେଇଛ, ସମସ୍ତଙ୍କ ପାଇଁ ଉପଯୁକ୍ତ କର୍ତ୍ତବ୍ୟ କରିପାରିବ ନାହିଁ। ଜଣକୁ ଭଲ ପାଅ, ଆପେ ଆପେ ହେଇଯିବ, ସମସ୍ତେ ସିଧା ହେଇଯିବେ। କିରେ, ଫାଉଣ୍ଡେସନଟା ଯଦି ଭଲ ଅଛି, ପାଞ୍ଚ ମହଲା କୋଠା ତ ଉପରକୁ ସିଧା ହେଇକିରି ଉଠିବ। ଆଉ ଫାଉଣ୍ଡେସନ ଯଦି ବଙ୍କା, ଘର ବଙ୍କା ହେଇଯିବ। ବୁଝିପାରୁଛ ନା? ତେବେ ଫାଉଣ୍ଡେସନ ତିଆରି କଲା ବାଲା କିଏ ଜାଣିଛ? ଜୀବନରେ ସୁଖ ଶାନ୍ତି ଆନନ୍ଦ ସବୁ ଅଛି, ମଣିଷ ପାଉନାହିଁ କାହିଁକି କହିପାରିବ? ରମେଶ ଭାଇ, ଯୋଉ ଜାଗାରେ ବସିଛ ମାଟି ତଳେ ପାଣି ଅଛି କି ନାହିଁ? ଅଛି ନା? ଏବେ ଶୋଷ କଲେ ସେ ମାଟି ତଳ ପାଣି କାମରେ ଆସିବ, କିନ୍ତୁ ମାଟି ତଳେ ପାଣି ଅଛି। ମାଟି ତଳେ ପାଣି ଅଛି ଏ କଥା ସମସ୍ତେ ଜାଣନ୍ତି, କିନ୍ତୁ ଏବେ ଶୋଷ କଲେ ମାଟି ତଳ ପାଣି ଆମ କାମରେ ଲାଗିବ ନା। ବୁଝିପାରୁଛ? ତେଣୁ ମଣିଷକୁ ଯେତେବେଳେ ଶ୍ରେଷ୍ଠ ଜୀବ ମଣିଷକୁ ଭଗବାନ ତିଆରି କଲେ, ତା ପାଇଁ କଣ କଣ ଦରକାର, ସେ କେମିତି ସୁଖ ଶାନ୍ତି ଆନନ୍ଦ ପାଇବ, ଏ ଜଗତରେ ସବୁ ସିଏ ଖଞ୍ଜିକିରି ରଖିଦେଇଛନ୍ତି।
ଖୋଜିବାକୁ କିଛି ନ ପଡ଼ିବ ତୋତେ, ବନ୍ଦୀ ନ ହୋଇବୁ ବିଷୟ ବନସ୍ତେ। ଜୀବନ ଧରିବା ପାଇଁ ଯାହା ଲୋଡ଼ା, ତୋ ଆଗରେ ଆପେ ହୋଇବରେ ବଢ଼ା। ଚାହିଁବା ଆଗରୁ ମିଳି ଯାଉଥିବ, ଚାହିଁବା ଆଗରୁ ମିଳି ଯାଉଥିବ, ମରତେ ଲଭିବୁ ସ୍ୱର୍ଗ ଆସନ। ହଜାଇବୁନି ଗୁରୁ ନାମ ରତନ, ହଜାଇବୁନି।
ବୋଲ ଆନନ୍ଦ କନ୍ଦ ଚରମନାଥ କି। ତେଣୁ ସଜନ ବୃନ୍ଦ, ଈଶ୍ୱର ଏ ମଣିଷ ପାଇଁ କିଛି ଅଭାବ ରଖିନାହାନ୍ତି। ସୁଖ ଶାନ୍ତି ଆନନ୍ଦ ପାଇବା ପାଇଁ ଆମ ଚତୁର୍ଦିଗରେ ପ୍ରକୃତିକୁ ତିଆରି କରି ସବୁ ମହଜୁଦ ରଖିଦେଇଛନ୍ତି, ଖଞ୍ଜା କରିଦେଇଛନ୍ତି। ହଁ କି ନାଇଁ? ପଶୁ ପକ୍ଷୀ କାଉ କୋଇଲି ଛେଳି ମେଣ୍ଢା ଗଧ କୁକୁର ମଣିଷ କଣ ଖାଇବେ, କଣ ପିନ୍ଧିବେ, ଋତୁ ଅନୁଯାୟୀ ଫୁଲ ଫଳର ସମ୍ଭାର। ହଁ କି ନାଇଁ? ବନ୍ଧାକୋବି ଗୋଟେ ପ୍ରକାର ଟେଷ୍ଟ, ଫୁଲକୋବି ଆଉ ଗୋଟେ ପ୍ରକାର ଟେଷ୍ଟ, ଟମାଟୋ ଆଉ ଗୋଟେ ପ୍ରକାର ଟେଷ୍ଟ। ଭଗବାନ ଏ ସ୍ୱାଦେନ୍ଦ୍ରିୟକୁ ସ୍ୱାଦ ଦେବା ପାଇଁ ସବୁ ସାଇତିକି ରଖିଛନ୍ତି କି ନାହିଁ? ସୃଷ୍ଟିରେ ସବୁ କିଛି, ପିଲା ଛୁଆ ଘର ସଂସାର ସବୁ କିଏ ତୁମକୁ ଦେଇଛନ୍ତି? ତୁମରି ଆଶିଷେ ସୁନ୍ଦର ଧରା, ପ୍ରିୟ ପରିଜନ ବନ୍ଧୁରେ ଭରା। ପ୍ରଭୁ ପାଦ ତଳେ ପ୍ରଣତି ଢାଳ। ସେ ଭଜନ ଶୁଣିଥିବ। ହେ ପ୍ରଭୁ, ତୁମରି ଆଶିଷରୁ ଏ ପ୍ରିୟ ପରିଜନ ଛୁଆ ପିଲା ନାତି ନାତୁଣୀ ଘର ସଂସାର ମୁଁ ପାଇଛି, ସବୁ ତ ତାଙ୍କରି ଦୟାରୁ ପାଇଛି। ତେବେ ସବୁରି ଭିତରେ ସ୍ନେହ ପ୍ରେମ ଅଛି ନା ଘୃଣା ଆଉ ଲାଞ୍ଛନା ଅଛି? ସୁଖ ଶାନ୍ତି ଆନନ୍ଦ ଭଗବାନ ଭରପୁର କରି ରଖିଦେଇଛନ୍ତି ମଣିଷ ପାଇଁ। ମଣିଷ ପାଉନି କାହିଁକି କୁହ? ମଣିଷ ଖୋଜୁଛି ଆନନ୍ଦ, କହୁନାହାନ୍ତି ଏ ଘରେ ଆଉ ମୁଁ ରହିପାରିବି ନାହିଁ, କୋଉଆଡେ ପଳାନ୍ତି କି? ଯୋଉଠିକି ପଳେଇବ ସେଠି ଆନନ୍ଦ ଅଛି। ଏ ଘର ଛାଡି ଯୋଉଠିକି ପଳେଇବ ସେ ଜାଗାରେ ଆନନ୍ଦ ଅଛି? କୁହ, ଏ ପୃଥିବୀରେ ଏମିତି କୋଉଠି ଜାଗା ଅଛି ଯୋଉଠି ବିଲକୁଲ ଦୁଃଖ ନାହିଁ? କହିପାରିବେ? ଠାକୁରଙ୍କୁ ଥରେ ପଚାରିଥିଲି ମୁଁ ବିରକ୍ତ ହେଇକିରି। ଆଜି ସିନା କେଶବ ଠାକୁରଙ୍କର ଦର୍ଶନରେ ଜୀବନ ଧନ୍ୟ ହେଇଗଲା, ମୋ ପାରିବାରିକ ଜୀବନର ଅସନ୍ତୋଷରେ ମୁଁ ବି ଦିନେ ପଚାରିଥିଲି, କହିଲି ପ୍ରଭୁ ଚାକିରିରେ ଶାନ୍ତି ନାହିଁ, ଘର ପରିବାରରେ ଶାନ୍ତି ନାହିଁ, ଆଧ୍ୟାତ୍ମିକ ଜଗତରେ ବି ଭାଇ ଭାଇ ଭିତରେ କନ୍ଦଳ ଅଛି, ତେଣୁ କୋଉଠି ଶାନ୍ତି ମିଳୁନି, ଆଉ ଗୋଟେ କୋଉ ଜାଗାକୁ ପଳେଇବି। ଠାକୁରେ କହିଲେ କଣ ପୃଥିବୀ ବାହାରକୁ ଯିବ? ମୁଁ କହିଲି ନା, ପୃଥିବୀ ବାହାରକୁ ଆଉ କୋଉଠି ଯାଇ ହବ? ଠାକୁରେ ସ୍ପଷ୍ଟ ଭାବରେ ଉତ୍ତର ଦେଇଛନ୍ତି ମତେ। କଣ ବୁଝେଇଥିଲେ କହୁଛି ଶୁଣନ୍ତୁ। ଠାକୁର ଭାରି ପ୍ରିୟତମ, ତାଙ୍କୁ କେବେ ଭୁଲି ହବନି, ଅତି ପ୍ରିୟତମ ଠାକୁର ସେ। ତେଣୁ ଥରେ ଯେତେବେଳେ କହିଲି ପ୍ରଭୁ ଆଉ କୁଆଡେ ପଳାନ୍ତି? କହିଲେ କିଏ ଶାନ୍ତି ପାଇଛି ଏ ଜଗତରେ ଟିକେ ମତେ ଠିକଣା କହୁନା। ମତେ କହିଲେ। ମୁଁ କହିଲି ନାଇଁ, ଯୋଗୀ ମୁନି ଋଷି ମାନେ ସଂସାର ବିରାଗୀ, ସେମାନେ ଶାନ୍ତି ପାଉନାହାନ୍ତି। ଠାକୁର କହିଲେ ଶାନ୍ତି ପାଉଛନ୍ତି ଯେ ରହୁଛନ୍ତି ସେମାନେ କୋଉଠି? ମୁଁ କହିଲି ଜଙ୍ଗଲରେ, ଜଙ୍ଗଲରେ ରହୁଛନ୍ତି। କହିଲେ ତମେ ଜଙ୍ଗଲକୁ ଯିବ?
ମୁଁ କହିଲି ନାଇଁ ଯେ ଜଙ୍ଗଲରେ ସେମାନେ ଶାନ୍ତି ପାଉଛନ୍ତି, ଏ ମାନବ ସମାଜଠୁ ମଣିଷ ସମାଜଠୁ ଦୂରରେ ଅଛନ୍ତି। କହିଲେ ଆଚ୍ଛା, ଜଙ୍ଗଲରେ ବାଘ ସିଂହ କ୍ରୂର ଜୀବ ଅଛନ୍ତି, ସାପ ଭଳିଆ ବିଷଧର ଜନ୍ତୁ ଅଛନ୍ତି, ଆଉ ସମାଜରେ ମଣିଷ ଗୁଡାକ ଅଛନ୍ତି। ମଣିଷ କଣ ସାପ ଭଳିଆ କାମୁଡି ଦେଲେ ବିଷ ହଉଛି? ମଣିଷ କଣ ବାଘ ଭଳିଆ ମଣିଷକୁ ଗିଳିଦେବ? ସମାଜଟା ସେ ଜଙ୍ଗଲରେ ଅଛନ୍ତି ଯେ ଶାନ୍ତିରେ ଅଛନ୍ତି କହୁଛ। ଆଚ୍ଛା, ଜଙ୍ଗଲରେ ତ ବାଘ ସିଂହ ଭଳି ହିଂସ୍ର ଜନ୍ତୁ ବିଷଧର ସର୍ପ ଅଛି, ସେମାନେ ଶାନ୍ତିରେ କେମିତି ଅଛନ୍ତି? ମୁଁ କହିଲି ଆଉ ଆପଣ କଣ କହୁନାହାନ୍ତି? କହିଲେ ନିଜ ପାଇଁ ସିଏ ନିଜେ ପରିବେଶ ତିଆରି କରିଛନ୍ତି। ଜଙ୍ଗଲଟା ମଣିଷ ପାଇଁ ଉପଯୋଗୀ ସ୍ଥାନ ନୁହେଁ, କିନ୍ତୁ ଜଙ୍ଗଲକୁ ସେ ନିଜକୁ ନିଜେ ଉପଯୋଗୀ ସଜେଇଛନ୍ତି। ନିଜ ଭିତରେ ସାଧନାର ଏତେ ଶକ୍ତି ଯେ ହିଂସ୍ର ଜନ୍ତୁ ମଧ୍ୟ ତାଙ୍କୁ ଦେଖିଲେ କ୍ଷତି କରୁ ନାହାନ୍ତି। ତେବେ ତମେ ପରା ଆମ ଛୁଆ, ଯୋଉଠି ରହୁଛ ନିଜ ପାଇଁ ନିଜେ ସାଧନା ବଳରେ ପରିବେଶ ତିଆରି କର।
ହରି ହରି ବୋଲ।
ସେଦିନ ଠାକୁର ଏଇ ଉତ୍ତର ଦେଇଥିଲେ। ମୁଁ ଭାବୁଥିଲି ମତେ କହିବେ ହଁ ତମେ ଯୋଉଠିକି ଚାହୁଁଛ ପଳାଅ ବୋଲି। ମୁଁ ଭାବିଲି ପଳେଇବି, କିନ୍ତୁ ଏ ଠାକୁର ତ ଯୋଉ ଠାକୁର ଜଗତରେ ଏମିତିଆ କେହି ନାହାନ୍ତି। କହିଲେ ଆଉ ନିଜ ପାଇଁ ନିଜେ ପରିବେଶ ତିଆରି କର। ଆଉ ଗୋଟେ କଥା କହିଥିଲେ, କହିଲେ ତମ ଗାଈଟା ଯଦି ଓଲିଆ ହବ, ୟା ବାଡିରେ ତା ବାଡିରେ ପଶିକିରି କାର ପନିପରିବା ଖାଇଗଲେ ଗାଁ ଯାକ ଲୋକ ତମକୁ ଗାଳି କରିବେ। ତମ ଗାଈ ଯଦି ଓଲିଆ ହବ, ସମସ୍ତଙ୍କ ବଗିଚାରେ ଯାଇ ବାଡ଼ ଦବାଟା ଠିକ ହବ ନା ନିଜ ଗାଈକି ନିଜେ ଭଲରେ ବାନ୍ଧି ରଖିବାଟା ଠିକ ହବ? ମତେ ପଚାରିଲେ। ମୁଁ କହିଲି ନାଇଁ ପ୍ରଭୁ, ଆଉ ସମସ୍ତଙ୍କ ବଗିଚାରେ ବାଡ଼ ଦବାଟା କୋଉଠି ସହଜ ହେଇପାରିବ? ସେଟା ହବ, ବରଂ ନିଜ ଗାଈଟାକୁ ନିଜେ ବାନ୍ଧି ରଖିବାଟା ଠିକ ହବ, ଭଲ ଟାଣିକିରି ଭଲ ପଘାରେ। କହିଲେ ସେଇ ହଉଛି କଥା, ନିଜ ପାଖରେ ଶାନ୍ତି ଅଛି, ଅନ୍ୟ ଠାରୁ ଶାନ୍ତି ଚାହଁ ନାହିଁ।
ହରି ହରି ବୋଲ।
ସୃଷ୍ଟିରେ ଯୋଉଠିକି ଯିବ, ସୃଷ୍ଟିରେ ଯୋଉଠିକି ଯିବ, ଏଇଭଳି ହିଂସ୍ରୁକ ଈର୍ଷା ପରାୟଣ ଲୋକ, କପଟି ଲୋକ, ଛଳନାପୂର୍ଣ୍ଣ ଲୋକ ସବୁଠି ଅଛନ୍ତି। ତେଣୁ ଗୁରୁଙ୍କର ସୂତ୍ରକୁ ଧରି ଯୋଉ ଜାଗାରେ ବଞ୍ଚିବ ତମେ ସେଇଠି ନିଜ ପାଇଁ ନିଜେ ପରିବେଶ ତିଆରି କରିପାରିବ। ମୁକେଶଙ୍କର ସେ ଚଷମା ଉତାରୋ ଫିର ଦେଖୋ ୟାରୋ, दुनिया नई है चेहरा पुराना, कहता है जोकर सारा जमाना, आधी हकीकत आधा फसाना। चश्मा उतारो फिर देखो यारो, दुनिया नई है चेहरा पुराना, कहता है जो। କଣ କହିଲେ? ଏ ଗୀତର ମାନେ ବୁଝିବାକୁ ବହୁତ କଷ୍ଟ। କହିଲେ कहता है जोकर ସାରା ଜମାନା, ଯିଏ ମଣିଷ ଜୀବନରେ କର୍ମ କରୁଛି, ଏଠିକି ହଉଛି ସେଠିକି ହଉଛି ସେଠିକି ହଉଛି ସେଠିକି, ଜୋକର ଭଳିଆ ନାଚୁଛି ଏ ସଂସାରର ଭାର କାନ୍ଧରେ ବୋହି କରି। कहता है जोकर सारा जमाना, आधी हकीकत आधा फसाना। ଏ କଥା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ତେବେ ଜଣା ପଡିବ କେମିତି? କହିଲେ ଚଷମା ଉତାରୋ ଫିର ଦେଖୋ ୟାରୋ, ଦୁନିଆ ନई है ଚେହେରା ପୁରାନା। ତମ ଆଖିରୁ ଚଷମା ଖୋଲି ଦେ। କୋଉ ଚଷମା? ମାୟାର ପଟଳ ଖୋଲି ଦେ।
ହରି ହରି ବୋଲ।
ବାସ୍ତବତାକୁ ଦେଖ। ଚଷମା ଉତାର ଫିର ଦେଖୋ ୟାର, ଦୁନିଆ ନई है। ଶାନ୍ତି ପାଇବାକୁ ତୁମେ ଆଉ ଗୋଟେ ଜାଗାକୁ ଯାଇଛ, ସେଟା ଦୁନିଆଟା ନୂଆ, ଜାଗା ନୂଆ, ଚେହେରା ପୁରାନା। ସେଇଭଳିଆ ଲୋକ ସବୁଠି ଅଛନ୍ତି।
ହରି ହରି ବୋଲ।
ତେବେ ସଜନ ବୃନ୍ଦ, ତେବେ ସବୁ ଜାଗାରେ ବଞ୍ଚିକିରି ସୁଖ ଶାନ୍ତି ଆନନ୍ଦ ପାଇବାର ସୂତ୍ର କିଏ ଦେବେ? ରମେଶ ଭାଇକି ପଚାରିଥିଲି, ମାଟି ତଳେ ପାଣି ଅଛି, ଏବେ ଶୋଷ କଲେ ସେ ପାଣି କାମରେ ଆସିବ ନାହିଁ। ତେଣୁ ଜୀବନରେ ସୁଖ ଶାନ୍ତି ଆନନ୍ଦ ଈଶ୍ୱର ଭରପୁର କରି ରଖିଦେଇଛନ୍ତି, କିନ୍ତୁ ଆମକୁ ମିଳୁନାହିଁ ସୁଖ ଶାନ୍ତି ଆନନ୍ଦ। ତେବେ କଣ କଲେ ମିଳିବ? କୂଅ ଖୋଳିଲେ ଯେମିତି ପାଣି ମିଳେ, ଗୁରୁଙ୍କ ଆଜ୍ଞା ପାଳି ସାଧନା କଲେ ସବୁ ଜାଗାରେ ସୁଖ ଶାନ୍ତି ଆନନ୍ଦ ପାଇବ।
ହରି ହରି ବୋଲ।
ତେବେ ଜୀବନରେ ସୁଖ ପାଇବାର ସୂତ୍ର କିଏ ବତେଇବେ? ଗୁରୁ। ଏ ସଂସାରର ଲୋକମାନେ ଭଗବାନଙ୍କୁ ପୂଜା କରନ୍ତି। ପଚାରନ୍ତୁ, ତମେ ରାମ ମନ୍ଦିରକୁ ଯାଇ ପୂଜା କରୁଛ, ରାମକୁ ଇଷ୍ଟ ଭାବିଛ, ରାମ କାହାକୁ ପୂଜା କରୁଥିଲେ ତାକୁ ଚିହ୍ନିଛ? କୃଷ୍ଣ ମନ୍ଦିରକୁ ଯାଇ କୃଷ୍ଣ ପୂଜା କରୁଛ, ଜନ୍ମାଷ୍ଟମୀ ବ୍ରତ ପାଳନ କରୁଛ, ଶିବଲିଙ୍ଗରେ କ୍ଷୀର ଢାଳୁଛ, ଜାଗର ଦିନ କଣ କରୁଛ? ବତି ଜାଳୁଛ। ଶିବ କାହାକୁ ପୂଜା କରୁଥିଲେ? ରାମଙ୍କୁ। ରାମ କାହାକୁ ପୂଜା କରୁଥିଲେ? ନା, ରାମଙ୍କର ଇଷ୍ଟ ଶିବ, ଶିବଙ୍କର ଇଷ୍ଟ ରାମ। କିନ୍ତୁ ରାମ ଆଉ ଶିବ ଦୁଇ ଜଣଙ୍କର ଆଉ ଜଣେ ଅଛନ୍ତି ଇଷ୍ଟ। ବୁଝିପାରୁଛ ନା କଥା? ମିଥିଳା ନଗରୀରେ ସ୍ୱୟଂବର ସଭା, ରାମଚନ୍ଦ୍ର ଭଗବାନ ଯାଇଛନ୍ତି ସ୍ୱୟଂବର ସଭା। ସାଥିରେ କିଏ ଯାଇଛନ୍ତି? ଲକ୍ଷ୍ମଣ, ଋଷି ବିଶ୍ୱାମିତ୍ର। ବିଶ୍ୱାମିତ୍ର ଯାଇଛନ୍ତି। ପ୍ରଥମ ଦିନ କୋଉଠି ରହିଲେ? ଜନକପୁରୀର ଗେଷ୍ଟ ହାଉସରେ, ଅତିଥିଶାଳା ଯୋଉଟାକୁ କୁହାଯାଏ ମ ଇଂଲିଶରେ ଗେଷ୍ଟ ହାଉସ। ଯାଇକି ଯେତେବେଳେ ଜନକପୁରୀ ମିଥିଳା ନଗରୀର ରହିଗଲେ ପ୍ରଥମ ଦିନ ଅତିଥିଶାଳାରେ, ଜନକ ଋଷି ସବୁ ବ୍ୟବସ୍ଥା କରିଛନ୍ତି ଅତିଥିଶାଳାରେ, କେମିତି ସେମାନେ ସେବା ପାଇବେ। ବ୍ରାହ୍ମ ମୁହୂର୍ତ୍ତରେ ରାମ ଲକ୍ଷ୍ମଣ ଉଠିକିରି ସ୍ନାନ କଲେ ପୁଷ୍କରିଣୀ। ସ୍ନାନ ସାରି ରାମ ଗଲେ ପୁଷ୍ପ ବାଟିକାରୁ ପୁଷ୍ପ ତୋଳିବା ପାଇଁ, ଫୁଲ ତୋଳିଲେ। ରାମକୁ ତ ସମସ୍ତେ ପୂଜା କରନ୍ତି, ରାମ ତ ଭଗବାନ, ସେ ପରମବ୍ରହ୍ମ ହୋଇ ଜନ୍ମ ଲାଭ କରିଥିଲେ ଧରାପୃଷ୍ଠରେ। ସିଏ କାହାକୁ ପୂଜା କରିବା ପାଇଁ ଫୁଲ ତୋଳିଲେ? ସେ ଫୁଲ ତୋଳି କଣ କଲେ ଜାଣିଛ? ଯାଇକିରି ଗୁରୁ ବିଶ୍ୱାମିତ୍ର ଶୋଇଛନ୍ତି, ନିଦକୁ ଭାଙ୍ଗିଲେନି। ଶିଷ୍ୟର କର୍ତ୍ତବ୍ୟ ନୁହେଁ ଗୁରୁଙ୍କୁ ବଡ ପାଟିରେ ଡାକିବ ନିଦରୁ ଉଠ ବୋଲି, ସେ ଅଧିକାର ଶିଷ୍ୟର ନାହିଁ। ଶିଷ୍ୟର ଧର୍ମ ପାଳନ କରୁଛନ୍ତି ରାମଚନ୍ଦ୍ର ପ୍ରଭୁ। ପ୍ରଭୁ ରାମଚନ୍ଦ୍ର କଣ କଲେ? ଗୋଡ ଘଷି ଦେଲେ। କାର? ବିଶ୍ୱାମିତ୍ରଙ୍କର ଗୋଡ ଘଷି ଦେଲେ ଯାଇ ସେବା ଦ୍ୱାରା ଗୁରୁଙ୍କ ନିଦକୁ ଭଙ୍ଗାଯିବ।
ହରି ହରି ବୋଲ।
ଡାକିକିରି ନୁହେଁ, ସେବା ଦେଇ। ତେଣୁ ଗୁରୁ ବିଶ୍ୱାମିତ୍ରଙ୍କର ପ୍ରଭୁ ରାମଚନ୍ଦ୍ର ଯେତେବେଳେ ପାଦ ଘଷି ଦେଲେ, ବିଶ୍ୱାମିତ୍ର ନିଦରୁ ଉଠିଲେ। କହିଲେ, ରାମ, ତମେ ଉଠିକିରି ସ୍ନାନ ଶୌଚ ହେଇସାରିଲଣି? କହିଲେ, ହଁ। ଅଧୁଆ ମୁହଁରେ ଗୁରୁ ବସିଛନ୍ତି କୋଉଠି? ଖଟ ଉପରେ। ପାଦ ତଳେ ପୁଷ୍ପାଞ୍ଜଳି କି ମନ୍ତ୍ର ମୁଦ୍ରା କରି ସମର୍ପଣ କଲେ ରାମଚନ୍ଦ୍ର।
ହରି ହରି ବୋଲ।
ତେବେ ଭଗବାନ ଜଗତକୁ କି ଶିକ୍ଷା ଦେଲେ? କିରେ ମଣିଷ, ମୁଁ ରାମ, ମୁଁ ପରମ ବ୍ରହ୍ମ ଭଗବାନ, ମତେ ତୁ ଆସୁଛୁ ମନ୍ଦିରକୁ ପୂଜା କରିବାକୁ, କିନ୍ତୁ ମୁଁ ଆଉ ଜଣକୁ ପୂଜା କରେ, ତାକୁ ତୁ ପୂଜା କରିଛୁ? କୃଷ୍ଣ ଭଗବାନ ଯିଏ ଅଷ୍ଟାଦଶ ଅଧ୍ୟାୟ ଗୀତା କହିଲେ କୁରୁକ୍ଷେତ୍ର ପ୍ରାଙ୍ଗଣରେ ସଖା ଅର୍ଜୁନକୁ, ସେ ତାଙ୍କୁ ପାଠ ଅଜଣା ଥିଲା କି? ସିଏ ଯାଇଥିଲେ ସାନ୍ଦୀପନୀ ଋଷିଙ୍କ ଆଶ୍ରମକୁ ପାଠ ପଢିବାକୁ। ଭଗବାନ କୃଷ୍ଣ ସାନ୍ଦୀପନୀ ଋଷିଙ୍କ ନିର୍ଦ୍ଦେଶରେ ଅ ଆ ହର୍ଷେଇ ଦୀର୍ଘେଇ କ ଖ ଗ ଘ ଘୋଷିଲେ। ଭଗବାନଙ୍କୁ ପାଠ ଅଜଣା ଥିଲା ବୋଲି ପାଠ ପଢିବାକୁ ଯାଇଥିଲେ। ତେବେ ଭଗବାନ କୃଷ୍ଣ କାହିଁକି ଯାଇଥିଲେ ସାନ୍ଦୀପନୀ ଋଷିଙ୍କ ଆଶ୍ରମକୁ? ଏ ଜଗତକୁ ଶିକ୍ଷା ଦେବା ପାଇଁ। ରେ ଶ୍ରେଷ୍ଠ ଜୀବ ମଣିଷ, ମୁଁ ପରମ ବ୍ରହ୍ମ ହେଇ ମଣିଷ ରୂପ ଧାରଣ କଲି ଯେ ମତେ ଗୁରୁ ପରମ୍ପରାର ଅନ୍ତର୍ଭୁକ୍ତ ହବାକୁ ପଡିଛି। ଠାକୁରେ କୈବଲ୍ୟ କଣିକାରେ ଲେଖିନାହାନ୍ତି, ପଢିବ ଦୈତାରୀ ଭାଇ। ଜୀବ ଜନ୍ମ ଜନ୍ମ ଶତାବ୍ଦୀ ଶତାବ୍ଦୀ ଯୁଗ ଯୁଗାନ୍ତର ବିତିଗଲେ ବି ତାର ଶେଷ ନିଷ୍କର୍ଷ ପାଇବା ପାଇଁ ଗୁରୁ ପରମ୍ପରା ଦେଇ ଯିବାକୁ ହବ।
ହରି ହରି ବୋଲ।
ଅନ୍ୟଥା ଅନ୍ୟ ଗତି ନାହିଁ, ବିକଳ୍ପ ରାସ୍ତା। ଜୀବ ପରମଙ୍କ ନିକଟରେ ପହଞ୍ଚିବା ପାଇଁ ଗୁରୁ ପରମ୍ପରା ଦେଇ ଗତି କରିବାକୁ ପଡିବ। ସେଇଥିପାଇଁ ଭଗବାନ ପୂଜା ଗ୍ରହଣ କରନ୍ତି ନାହିଁ। ଏ ଜଗତରେ ଯିଏ ରାମକୁ ପୂଜା କରେ, କୃଷ୍ଣକୁ ପୂଜା କରେ, ରାମକୃଷ୍ଣଙ୍କୁ ଯେତେ ପୂଜା କଲେ ସେ ଗ୍ରହଣ କରନ୍ତି ନାହିଁ। କଣ ପାଇଁ? କୃଷ୍ଣ ନିର୍ଦ୍ଦେଶ କଲେ କାହାକୁ ପୂଜା କରିବାକୁ? ଭାଗବତ କଣ କହିଲେ? ଗୁରୁଟି ସର୍ବଧର୍ମମୟେ ମୁହି ବସଇ ଗୁରୁ ଦେ, ମତହୁ ଗୁରୁ ଭିନ୍ନ ନୁହେଁ, ମତେ ପୂଜିବ ଗୁରୁ ଦେ। ଏଘେନି ଗୁରୁ ଭଗବାନ, ଏଘେନି ଗୁରୁ ଭଗବାନ, ଗୁରୁଙ୍କୁ ନ ମଣିବ ଆନ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ତେବେ ଦୈତାରୀ ଭାଇ, ଭଗବାନଙ୍କର ଭଗବାନ କିଏ? ଭଗବାନଙ୍କର ଭଗବାନ କିଏ? ଗୁରୁ। କହିଲେ ମୁହିଁ ବସଇ ଗୁରୁ ଦେହେ, ମତେ ପୂଜିବ ଗୁରୁ ଦେହେ, ମତହୁଁ ଗୁରୁ ଭିନ୍ନ ନୁହେଁ। ମୋ ଠାରୁ ଗୁରୁ ଭିନ୍ନ ନୁହନ୍ତି।
ମୁଁ ବାଟ ଦେଲି, ଗୁରୁଙ୍କୁ ପୂଜା କରି ମୋ ପାଖକୁ ଆସିଲେ ଯାଇ ଫଳ ମିଳିବ।
ହରି ହରି ବୋଲ।
ତେଣୁ ଏ ଜଗତରେ ଯିଏ ଗୁରୁ ଗ୍ରହଣ କରି ନାହିଁ, ରାମକୃଷ୍ଣ ତାଙ୍କ ପୂଜାକୁ ଗ୍ରହଣ କରନ୍ତି ନା।
ହରି ହରି ବୋଲ।
ସିଏ ଯେତେ ନଡିଆ ଫଟଉଥାଉ ଜନ୍ମାଷ୍ଟମୀ ଦିନ, ଯେତେ ରାମନବମୀ ଦିନ ବ୍ରତ ପାଳନ କରୁଥାଉ, ଯେପର୍ଯ୍ୟନ୍ତ ଜୀବ ଗୁରୁ ଗ୍ରହଣ କରିନାହିଁ, ଭଗବାନ ତାଙ୍କର ପୂଜାକୁ ଗ୍ରହଣ କରନ୍ତି ନାହିଁ। ସେ କହିଲେ ପରା, ଏ ଘେନି ଗୁରୁ ଭଗବାନ। ଭଗବାନ କହୁଛନ୍ତି ଗୁରୁ ଭଗବାନ।
ହରି ହରି ବୋଲ।
ଭାଇ, ଆପଣ ଯୋଉ ଚାକିରିଟି କରିଛନ୍ତି, ଆପଣଙ୍କର ଯିଏ ହାୟର ଅଥରିଟି, ତାଙ୍କ ଷ୍ଟାମ୍ପ ନ ବାଜିଲେ ଦରମା ଟ୍ରେଜେରୀରୁ ମିଳିବ ଆପଣଙ୍କୁ? ମାସ ଯାକ ଡ୍ୟୁଟି କରିଥା, ଦରମା ମିଳିବନି, ବୁଝିପାରୁଛ? ତାପରେ ସେ ସାର୍ଟିଫିକେଟ ଦେବେ, ସାଟିସ୍ଫାକ୍ଟୋରି ପରଫରମାନ୍ସ ସାର୍ଟିଫିକେଟ ଦିଅନ୍ତନି ଯେତେବେଳେ ଇନକ୍ରିମେଣ୍ଟ ହୁଏ, ଜାଣିଛ କି ନାଇଁ? ଚାକିରି ଜୀବନର କଥା ରମେଶ ଭାଇ କହିବେ। ସେତେବେଳେ ହାୟର ଅଥରିଟି ପରଫରମାନ୍ସ ସାର୍ଟିଫିକେଟ ଦେବେ, ହଁ, ଏ କର୍ମଚାରୀଙ୍କର ବ୍ୟବହାର ସାଟିସ୍ଫାଏଡ ମୁଁ ଏଥିରେ, ବୁଝିପାରିଲ? ତେବେ ଭଗବାନଙ୍କ ଠାରୁ କୃପା ପାଇବାକୁ କାର ଷ୍ଟାମ୍ପ ଆଉ କାଉଣ୍ଟର ସାଇନ ଦରକାର ଜାଣିଛ? କାର ଦରକାର? ସନ୍ତ କବୀର ଦାସ ଲେଖିଦେଲେ, ଗୁରୁ ଗୋବିନ୍ଦ ଦୋ ଖଡେ କାକେ ଲାଗୁ ପାଏ। ପାଏ କହିଲେ ପାଦ। କା ପାଦରେ ପ୍ରଥମେ ପ୍ରଣାମ କରିବ? ଗୁରୁ ଆଉ ଗୋବିନ୍ଦ ଦି ଜଣ ଛିଡା ହେଇଛନ୍ତି। କହିଲେ, ଗୁରୁ ଗୋବିନ୍ଦ ଦୋ ଖଡେ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଓ ଦିଖାଏ। ଭଜଲେ
ଗୁରୁ ସ୍ୱାମୀ ରେ ମାନବା, ଭଜଲେ ଗୁରୁ ସ୍ୱାମୀ ରେ ମାନବା, ଭଜଲେ ଗୁରୁ ସ୍ୱାମୀ ଭଜଲେ ଗୁରୁ ସ୍ୱାମୀ।
ରେ ପଗଲେ, ବୋଲ ଆନନ୍ଦ କନ୍ଦ ଭଗବାନ। କହିଲେ, ଗୁରୁ ଗୋବିନ୍ଦ ଦୋ ଖଡେ କାକେ ଲାଗୁ ପାଏ। ଗୁରୁ ଆଉ ଗୋବିନ୍ଦ ଦି ଜଣ ଛିଡା ହେଇଛନ୍ତି, କା ପାଦରେ ପ୍ରଥମେ ପ୍ରଣାମ କରିବି? ଯିଏ ମୋର ପ୍ରଥମେ ଉପକାର କରିଛି। ପ୍ରଥମ ଉପକାରୀ କିଏ? କହିଲେ, ବଲିହାରୀ ଗୁରୁ ଆପନେ, ହେ ସର୍ବସମର୍ଥ ଗୁରୁ, ଗୋବିନ୍ଦ ଦିଓ ଦିଖା। ତମେ ମତେ ଗୋବିନ୍ଦକୁ ଦେଖେଇଦେଲ ବୋଲି ମୁଁ ଦେଖିଲି ନା, ନହେଲେ ଗୋବିନ୍ଦ ଯୋଉ ଅଦୃଶ୍ୟ ତତ୍ତ୍ୱ, ମୁଁ କଣ ତାକୁ ଜାଣିଥିଲି ନା ବୁଝିଥିଲି? ତେବେ ଗୋବିନ୍ଦକୁ ଦେଖେଇ ଦେବା ପାଇଁ ରାସ୍ତା କିଏ ବତାନ୍ତି? ଗୁରୁ। ବହି ଲେଖିଥିବା ଲୋକଟା ଛାତ୍ର ପାଇଁ ବଡ ନା ଯିଏ ଅ ଆ ଘୋଷେଇ ପଢେଇ ଶିଖେଇ ଗୋଟା ଛାତ୍ର ପାଇଁ ବଡ? ଛାତ୍ର ପାଇଁ ବଡ କିଏ? ଯିଏ ଅକ୍ଷର ଶିଖେଇଲା ନା ଯିଏ ପଢା ଶିଖେଇ ଦେଲା ସିଏ ହଉଛି ଛାତ୍ର ପାଇଁ ବଡ। ଆଉ ଯିଏ ବହି ଲେଖିଲା ସିଏ ବଡ। ଦୁନିଆରେ ତ ଏମିତି କେତେ ଅଛି, କେତେ ଜ୍ଞାନ ପୁସ୍ତକ ଅଛି, ଯଦି ମୁଁ ପଢି ଶିଖିନି ସେ ବହି ଗୁଡାକ ମୋ ପାଇଁ ଥାଇକିରି ନଥିବା ସହିତ ସମାନ, ମୋ କାମରେ ଆସିଲାନି ସେ ବହି। ତେବେ ବହି କେତେବେଳେ କାମରେ ଆସେ? ଯେତେବେଳେ ଜଣେ ପଢିବା ଶିଖେଇ ଦିଏ। ତେବେ ବହି ଲେଖିଥିବା ଲୋକ ମୋ ପାଇଁ ବଡ ନା ଯିଏ ପଢେଇ ଶିଖେଇଲା ସିଏ ବଡ? ଈଶ୍ୱର ଏ ସୃଷ୍ଟିକି ନିର୍ମାଣ କରିଛନ୍ତି, କିନ୍ତୁ ଈଶ୍ୱର ସୃଷ୍ଟିକି ନିର୍ମାଣ କରିଥିଲେ ମଧ୍ୟ ସୃଷ୍ଟିକି ବୁଝିବା ପାଇଁ, ଜାଣିବା ପାଇଁ ମତେ ଜ୍ଞାନ କିଏ ଦେଲେ? ଗୁରୁ।
ହରି ହରି ବୋଲା।
ସେଇଥିପାଇଁ କବୀର ଦାସ ପୁଣି ପଦେ କହିଲେ, କଲେ କର୍ତ୍ତା କରି ନା କର ସକେ, ଗୁରୁ କରେ ସବୁ ହୋ। କଲେ କର୍ତ୍ତା କରି ନା କର ସକେ, ଏ ସୃଷ୍ଟିର କର୍ତ୍ତା ହଉଛନ୍ତି ଈଶ୍ୱର। ସେ ଚାହିଁଲେ ସବୁ କରିପାରିବେ, ସୃଷ୍ଟିକି ତିଆରି କରିଦେଇଛନ୍ତି, କିନ୍ତୁ ଜୀବ ପାଇଁ ସେ ସବୁ କିଛି ଦେଇପାରିବେ ନାହିଁ। ଈଶ୍ୱରଙ୍କ ପାଖରେ କର୍ମ ଧର୍ମର ବିଚାର ଅଛି, କର୍ମାନୁଯାୟୀ ଫଳ ପାଇ ଉଦ୍ଧବ କହିଲି ବୁଝାଇ। କିନ୍ତୁ ଗୁରୁ ଚାହିଁଲେ କଣ କରିପାରିବେ ଜାଣିଛ? ବିଶ୍ୱାମିତ୍ର କଣ କଲେ? ତ୍ରିଶଙ୍କୁ ସ୍ୱର୍ଗକୁ ଯାଉଥିଲେ, ସ୍ୱର୍ଗର ଗେଟ କିପର କହିଲେ ତମର ଆସିବାର ଅଧିକାର ନାହିଁ, ବେଳ ହେଇନି, କୁଆଡେ ଆସିଯାଅ, ଠେଲିଦେଲେ। ତ୍ରିଶଙ୍କୁ ତଳକୁ ଗଳି ପଡୁଥିଲେ। ବିଶ୍ୱାମିତ୍ର କହିଲେ ମୋ ଭଳିଆ ଗୁରୁର ଶିଷ୍ୟ ତଳେ ପଡିବ, ଅଧା ସ୍ୱର୍ଗ ତିଆରି କରିଦେଲେ।
ହରି ହରି ବୋଲ।
ଯୋଉଟା ସୃଷ୍ଟିର ନିୟମରେ ନାହିଁ, ସ୍ୱର୍ଗ ଗୋଟେ ତିଆରି କରିଛନ୍ତି ଈଶ୍ୱର, ତମେ ପୁଣି ଗୋଟେ ସ୍ୱର୍ଗ ତିଆରି କରିବ? ଗୁରୁ କରିଦେଲେ ଶିଷ୍ୟ ପାଇଁ।
ତେବେ କିଏ ସବୁ କଲା ବାଲା? ଏ ଜୀବକୁ ଆଶୀର୍ବାଦ କରି ନହେଲା ଜିନିଷ ଦେଇପାରେ କିଏ? ନହେଲା କାମ କରେଇ ପାରେ କିଏ? ଗୁରୁ ଶକ୍ତି। କାହିଁକି ଜାଣିଛ? ବ୍ରହ୍ମା ତାଙ୍କ ଦାୟିତ୍ୱ ତୁଲାନ୍ତି, ବିଷ୍ଣୁ ତାଙ୍କ ଦାୟିତ୍ୱ ତୁଲାନ୍ତି, ମହେଶ୍ୱର ତାଙ୍କ ଦାୟିତ୍ୱ ସୃଜନ, ପାଳନ, ସଂହାର। ଜଣକ ପାଖରେ ଗୋଟେ ଦାୟିତ୍ୱ। କିନ୍ତୁ ଗୁରୁ କିଏ ଜାଣିଛ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ହରି ହରି ବୋଲ।
ଗୁରୁ ହଉଛନ୍ତି ତ୍ରିଶକ୍ତିର ଅଧିକାରୀ। ଗୁରୁ ହଉଛନ୍ତି ତ୍ରିଦେବଙ୍କର ସମାହାର। ଗୁରୁ ଚାହିଁଲେ ଶିଷ୍ୟକୁ ସବୁ କିଛି ଦେଇପାରିବେ।
ହରି ହରି ବୋଲ।